ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ।
ପୁଣି ଚର୍ଚ୍ଚାର ବିଷୟ ପାଲଟିଲା ଅନୁଭବଙ୍କ ନାଁରେ ଏମିତି ବିବାଦୀୟ ବୟାନ ଦେଇଥିବା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଭିଡ଼ିଓ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ତଥା ସାଂସଦ ଅନୁଭବ ମହାନ୍ତିଙ୍କର ଗତ 24 ତାରିଖରେ ଜନ୍ମଦିନ ପାଳିତ ହୋଇଥିଲା ଏବଂ ଏହି ଜନ୍ମଦିନ ଅବସରରେ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ସେୟାର କରି ଫ୍ୟାନ୍ମାନଙ୍କୁ ଅନେକ କିଛି ଜଣାଇଥିଲେ। ଏହା ସହିତ ନିଜର ପର୍ସନାଲ ଲାଇଫ୍ କଥା ମଧ୍ୟ ସେୟାର କରିଥିଲେ ଏବଂ ଏହି କଥା ଶୁଣିବା ପରେ ରାନୀ ପଣ୍ଡା କହିଛନ୍ତି କି ଅନୁଭବ ମହାନ୍ତିଙ୍କୁ ବିବାହ କରିବେ। ତେବେ କ'ଣ କହିଛନ୍ତି ରାନୀ ପଣ୍ଡା, କ'ଣ ସବୁ କହିଛନ୍ତି, ଏହା ସହିତ ଅନୁଭବ କ'ଣ ଜବାବ ରଖିଛନ୍ତି, ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ, ତାଙ୍କର ଆକ୍ଟିଂକୁ, ତାଙ୍କର କଣ୍ଟ୍ରୋଭର୍ସିଆଲ କଥାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଗତ 24 ତାରିଖରେ ସାଂସଦ ତଥା ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜନ୍ମଦିନ ହୋଇଥିଲା ଏବଂ ଏହି ଜନ୍ମଦିନ ଅବସରରେ ସେ ଯେହେତୁ ଲଭ୍ ଇନ୍ ଲଣ୍ଡନ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ନିଜର ଫ୍ୟାନ୍ମାନଙ୍କୁ ଜଣାଇଥିଲେ କି ସେ ଯେହେତୁ ଓଡ଼ିଶାରେ ନାହାନ୍ତି, ତେଣୁ ଏଥର ଜନ୍ମଦିନକୁ ପାଳନ କରିପାରିବେ ନାହିଁ। ଏବଂ ଏହା ସହିତ ସେ ମଧ୍ୟ କହିଛନ୍ତି କି ସେ ବର୍ତ୍ତମାନ ସମୟରେ ବହୁତ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ ବର୍ଷ ହେବ ସେ ତାଙ୍କର ସ୍ତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ବହୁତ କଷ୍ଟ ପାଇଲେଣି ଏବଂ କହିଛନ୍ତି ମଧ୍ୟ ତାଙ୍କର ପୁନର୍ଜନ୍ମ ଯେଉଁଦିନ ହେବ, ଅର୍ଥାତ୍ ଯେଉଁଦିନ ବର୍ଷାଙ୍କଠୁ ଛାଡ଼ପତ୍ର ହେବ, ସେହିଦିନ ହିଁ ସେ ପୁଣି ଥରେ ଜନ୍ମଦିନ ପାଳନ କରିବେ। ଏହା ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହିତ କହିଛନ୍ତି କି ଯଥାସମ୍ଭବ ଲୋକମାନଙ୍କର ସେବା କରନ୍ତୁ। ଏପଟେ ଏଇ କଥା ଶୁଣିବା ପରେ ଅଭିନେତ୍ରୀ ରାନୀ ପଣ୍ଡା, ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ଅନୁଭବଙ୍କ କଥାରେ ରୋକଠୋକ୍ ଜବାବ ଦେଇଛନ୍ତି।
ହେ ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ହିଁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କୁ ଡାକିବି ସଦା ସର୍ବଦା ସେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି। ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା? ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ୍।